ବିଜେଡି ଦଳ ପକ୍ଷରୁ ଏନ୍ଏସିର ଅଧ୍ୟକ୍ଷ ଓ କାଉନସିଲରଙ୍କ ପ୍ରାର୍ଥୀପତ୍ର ଦାଖଲ। ନିମାପଡ଼ା ଏନ୍ଏସିର ନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିବସରେ ବିଜେଡି ପକ୍ଷରୁ ଅଧ୍ୟକ୍ଷ ଓ କାଉନସିଲରମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଧ୍ୟକ୍ଷ ପାଇଁ ସସ୍ମିତା ସାହୁ ୱାର୍ଡ ନମ୍ବର 1 ଲାଗି ଥିବାବେଳେ କବିତା ପ୍ରଧାନ 2 ଲାଗି, ଲିଲିବାଳା ବିଶ୍ୱାଳ 3 ନମ୍ବର ୱାର୍ଡ ପାଇଁ ପ୍ରଦୀପ୍ତ କୁମାର ନାୟକ 4 ନମ୍ବର ୱାର୍ଡ, ଧନୁର୍ଧର ଦାସ 5 ନମ୍ବର ୱାର୍ଡ, କବିତା ତରାଇ 6 ନମ୍ବର ୱାର୍ଡ, ସନ୍ତୋଷ କୁମାର ଦାସ 7 ନମ୍ବର ଲାଗିଥିବାବେଳେ ରାଜା କିଶୋର ସାହୁ 8 number ward, Nivedita Patnaik 9 number ward, Shantilata Bastia 10 number ward, Manini Patra 11 number ward, Anusuya Pani ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ସମସ୍ତ କାଉନସିଲର ଓ ଅଧ୍ୟକ୍ଷ ଏକ ପଟୁଆରେ ବାହାରି ବଜାର ପରିକ୍ରମା କରି ନିମାପଡ଼ା ଏନ୍ଏସି କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
Audio Jungle.